ନମସ୍କାର, ମୁଁ ଡକ୍ଟର ଲିଙ୍ଗରାଜ ନାଥ, ଆମ୍ରି ହସ୍ପିଟାଲ କାର୍ଡ଼ିଓଲୋଜି କନସଲଟାଣ୍ଟ। ଆମର ୱାର୍ଲଡ ହାର୍ଟ ଡେ ଆମେ ପ୍ରତିବର୍ଷ ସେଲିବ୍ରେଟ୍ କରୁ 29 ସେପ୍ଟେମ୍ବରରେ। ଏ ବର୍ଷ ମଧ୍ୟ ଆମେ କରୁଛୁ। ପ୍ରତିବର୍ଷ ଆମେ ପେସେଣ୍ଟମାନଙ୍କୁ ବିଭିନ୍ନ ପ୍ରକାର ଆଡ଼ଭାଇସ୍ ଦେଉ ହାର୍ଟ ହେଲ୍ଥ ଉପରେ। ବ୍ଲଡ଼ ପ୍ରେସର କେମିତି ଭଲ ରଖିବେ, କୋଲେଷ୍ଟ୍ରଲ୍ ଭଲ ରଖିବେ, ହାର୍ଟ ଅପରେସନ୍ ଦରକାର ପଡ଼ିଲେ କିଭଳି ଭାବରେ କେଉଁ ଜାଗାରେ ଯାଇ ପ୍ରପରଲି ଟ୍ରିଟମେଣ୍ଟ ନେବେ। ତ ଏଇ ବର୍ଷ ବି ଆମେ ହାର୍ଟ ହେଲ୍ଥ ଉପରେ ଏବଂ ଇଏ ଉପରେ କଥା ହେବା ପାଇଁ ୱାର୍ଲଡ ହାର୍ଟ ଡେ କରୁଛୁ। ଏ ବର୍ଷ ଗୋଟେ ମୁଁ ନୂଆ କଥା କହିବା ପାଇଁ ଚାହୁଁଛି, ସେଟା ହେଉଛି self help and patient advocacy, ଯେଉଁଟାକି ଗୋଟେ ନୂଆ କନସେପ୍ଟ ବର୍ତ୍ତମାନ ୱେଷ୍ଟର୍ଣ୍ଣ କଣ୍ଟ୍ରି ବି ଅଛି ଏବଂ ଇଣ୍ଡିଆରେ ବି ଆସୁଛି। ଆମେ ଭାବୁଛେ ଯେ ସବୁ ପ୍ରକାର ବେମାରୀ ହାର୍ଟର ହଉ, ସେବେଳେ କେବଳ ହସ୍ପିଟାଲ ହିଁ ହେଇପାରିବ ସଲ୍ୟୁସନ୍ ତା'ର। କିନ୍ତୁ ସେମିତି ନୁହେଁ। ଆମେ ପେସେଣ୍ଟ ହସ୍ପିଟାଲ ଆସିବା ପୂର୍ବରୁ କ'ଣ କ'ଣ କରୁଛି ଆଉ ହସ୍ପିଟାଲ ଗଲା ପରେ କ'ଣ ନିଜକୁ ଟ୍ରିଟମେଣ୍ଟ କରୁଛି, କେଉଁ ଭଳି ରଖୁଛି, ସେଇଟା ତା'ର ଟ୍ରିଟମେଣ୍ଟର ରିଜଲ୍ଟ ଉପରେ ବହୁତ ଇମ୍ପୋର୍ଟାଣ୍ଟ ରଖେ। ଆମେ ବହୁତ ଥର ଦେଖିଛୁ, ଏଇଟା ରିସର୍ଚ୍ଚରେ ବି ଜଣାପଡ଼ିଛି। ମୁଁ ବି ୟା ଉପରେ ରିସର୍ଚ୍ଚ କରିଛି ଆଉ ଗୋଟେ ବହି ବି ଲେଖୁଛି ତା ଉପରେ, ଯେ ଆମେ ଯେତେବେଳେ ଦେଖୁଛୁ ଦୁଇଟା ପେସେଣ୍ଟ ସେମ୍ ଟ୍ରିଟମେଣ୍ଟ ହେଇକି ଯାଇଛନ୍ତି, ଜଣେ ଲୋକ ଯଦି ନିଜର ବ୍ଲଡ଼ ପ୍ରେସର ଠିକ୍ ରଖୁଛି, ନିଜର ମେଡ଼ିସିନ ଟାଇମ୍ରେ ଖାଉଛି, ନିଜର ଡାଏଟ୍ ଠିକ୍ ରଖୁଛି, ନିଜର ଘରର ଏନଭାୟରନମେଣ୍ଟ, ପାରିପାର୍ଶ୍ୱିକ ସାଙ୍ଗସାଥି ରିଲେସନ୍ ମେଣ୍ଟେନ୍ କରୁଛି, ହେଲ୍ଦି ମାଇଣ୍ଡ ରଖୁଛି, ମାଇଣ୍ଡଫୁଲନେସ୍ ରଖୁଛି ଏବଂ ଅନ୍ୟାନ୍ୟ ଖରାପ ଅଭ୍ୟାସ ଆଭଏଡ଼ କରୁଛି, ଲାଇକ୍ ସ୍ମୋକିଂ କରୁନି, ଇଏ କରୁନି, ତାର ଟ୍ରିଟମେଣ୍ଟ ପରେ ଅପରେସନ୍ ହେଉ, ବାଇପାସ୍ ହେଉ କିମ୍ବା ଷ୍ଟେଣ୍ଟ ହେଉ, ସେ ପେସେଣ୍ଟ ଯେଭଳି ଭାବରେ ବହୁତ ଭଲ ଭାବରେ ଇମ୍ପ୍ରୁଭ୍ କରୁଛନ୍ତି ଏବଂ ବହୁତ ବର୍ଷ ଯାଏଁ ନିଜକୁ ସୁସ୍ଥ ରଖି ପୁରା ନର୍ମାଲ ଜୀବନଶୈଳୀ କରୁଛନ୍ତି। ଅନ୍ the other hand, ଯେଉଁ ଲୋକମାନେ ଏ ନିଜର ଅପରେସନ୍ ପରେ ସବୁକିଛି ଡାକ୍ତରଙ୍କ ଉପରେ ଛାଡ଼ି ଦେଉଛନ୍ତି ଏବଂ କେବଳ ରୁଟିନ୍ ଚେକଅପ୍ ଛଡ଼ା ଆଉ କିଛି କରୁନାହାନ୍ତି, ଡାଏଟ୍ କଣ୍ଟ୍ରୋଲ କରୁନାହାନ୍ତି କିମ୍ବା ନିଜର ସ୍ମୋକିଂ କିମ୍ବା ଅନ୍ୟ ହାବିଟ୍କୁ କଣ୍ଟ୍ରୋଲ କରୁନାହାନ୍ତି, ନିଜକୁ ଅବସାଦରେ ରଖୁଛନ୍ତି, ଏକୁଟିଆ ରଖୁଛନ୍ତି, ସାଙ୍ଗସାଥି ସାଙ୍ଗେ ମିଶୁନାହାନ୍ତି, ସେଇଭଳିଆ ଲୋକମାନଙ୍କର ରିଜଲ୍ଟ ସେମ୍ ଡକ୍ଟର ସେମ୍ ହେଇ ଅପରେସନ୍ ଭଲ ହେଇଥିଲେ ମଧ୍ୟ ତାଙ୍କର ରିଜଲ୍ଟ ଭଲ ହେଉନି। ତେଣୁ ଏଇଟା ଗୋଟେ ନୂଆ କନସେପ୍ଟ ଆମେ ବର୍ତ୍ତମାନ ଆସୁଛି, ଯେଉଁଟା ହେଉଛି ସେଲ୍ଫ ହେଲ୍ପ। ପେସେଣ୍ଟ ଯଦି ନିଜ ପାଇଁ ପ୍ରୋଆକ୍ଟିଭ୍ ହେବ, ସବୁବେଳେ ନିଜର ପଜିଟିଭ୍ ମାଇଣ୍ଡସେଟ୍ ରଖିବ, ମାଇଣ୍ଡଫୁଲନେସ୍ ରଖିବ, କାରଣ ମାଇଣ୍ଡ ଆଉ ବଡି, ହାର୍ଟ, ବ୍ରେନ୍ ସବୁ ଜିନିଷ ଆମେ ବର୍ତ୍ତମାନ ରିସର୍ଚ୍ଚ ଜାଣୁଛୁ ସବୁ ହରମୋନ୍ ଥ୍ରୁରେ ଲିଙ୍କ ହେଇକିରି ଅଛି। ତ ଏଇ ଜିନିଷଟାକୁ ଯଦି ଆମେ ଇମ୍ପୋର୍ଟାନ୍ସ ଦେଇପାରିବା ଏବଂ ଲୋକଙ୍କୁ ବୁଝେଇ ପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ଆମର ଯେଉଁ ଟ୍ରିଟମେଣ୍ଟଟା ଆମେ କରୁଛୁ ହାର୍ଟର ଆହୁରି ଅଧିକ ସଫଳ ହେବ ଏବଂ ଡକ୍ଟରମାନଙ୍କ ସାଙ୍ଗରେ ପେସେଣ୍ଟମାନେ ମଧ୍ୟ ଖୁସି ହେବେ। ତ ଏଇ ମେସେଜଟା ମୁଁ ଲୋକଙ୍କୁ ଦେବାକୁ ଚାହୁଁଛି ଯେ ଆଜିର ଯୁଗରେ ଡକ୍ଟର କିମ୍ବା ହସ୍ପିଟାଲ ସବୁ ଟ୍ରିଟମେଣ୍ଟ ପାଇଁ ଆମେ ଡିପେଣ୍ଡେଣ୍ଟ ହେବାଟା ଠିକ୍ ନୁହେଁ। ଆମର ନିଜ ହାତରେ ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତିକି ଡିଜିଟାଲ ଟୁଲ୍ସ ଅଛି, ପେସେଣ୍ଟ ବ୍ଲଗିଂ ସାଇଟ୍ସ ଅଛି, ଡାଏଟ୍ ଉପରେ ଇଣ୍ଟରନେଟ୍ରେ ବହୁତ ଜିନିଷ ଆମ ପାଖରେ ଇନଫର୍ମେସନ୍ ଅଛି। ତା ଭିତରୁ କେଉଁଟା ଭଲ ଇନଫର୍ମେସନ୍ ଆମ ପାଇଁ ୟୁଜଫୁଲ୍ ଆମେ ବାଛିକିରି, ପ୍ଲସ୍ ନିଜର ମାଇଣ୍ଡଫୁଲନେସ୍, ଭଲ ପାରିପାର୍ଶ୍ୱିକ ରିଲେସନ୍ ରଖିବା, ଲୋକଙ୍କ ସାଙ୍ଗେ ମିଶିବା। Healthy mind always leads to a healthy heart, and love and companionship ଆମେ ଯେଉଁଟା କହୁଛୁ, ସେଇଟା ସବୁବେଳେ ହାର୍ଟକୁ ହେଲ୍ଦି ରଖେ। ତ ଏଇ ଭାବରେ ମୁଁ କହିବି, ମୋର ଯେତେ ଲୋକମାନେ ଅଛନ୍ତି କିମ୍ବା ପେସେଣ୍ଟମାନେ ଅଛନ୍ତି କିମ୍ବା ସାଧାରଣ ଲୋକ ଅଛନ୍ତି, ସେମାନେ ନିଜକୁ ସୁସ୍ଥ ରଖନ୍ତୁ ଏବଂ ତାଙ୍କର ଦରକାର ହିସାବରେ ଡାକ୍ତରଙ୍କ ସାଙ୍ଗେ ପରାମର୍ଶ ନିଅନ୍ତୁ। କିନ୍ତୁ ନିଜକୁ ହେଲ୍ଦି ରଖିବା ପାଇଁ ହେଲେ ନିଜର ମାଇଣ୍ଡସେଟ୍ଟାକୁ ପଜିଟିଭ୍ କରିବା ବହୁତ ଜରୁରୀ। ଧନ୍ୟବାଦ।